ପାକିସ୍ତାନ ଉପରେ ଇରାନ ଯୁଦ୍ଧର ପ୍ରଭାବ। ଇରାନ ବିପକ୍ଷରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ପାକିସ୍ତାନ ପାଇଁ ଏବେ ବିପର୍ଯ୍ୟୟ ଆଣିଛି। ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଶରେ ତେଲ ସଂରକ୍ଷଣ ପାଇଁ ଅନେକ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ପାକିସ୍ତାନ ତେଲ ଏବଂ ଗ୍ୟାସ୍ ପାଇଁ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭରଶୀଳ। ଶୁକ୍ରବାର ସରକାର ପେଟ୍ରୋଲ ମୂଲ୍ୟ ପ୍ରାୟ 20% ବୃଦ୍ଧି କରିଥିଲେ। ଏହାପରେ ଦେଶର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଥିଲା। ଏବେ ସରକାରଙ୍କୁ 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବା ପାଇଁ ପଡ଼ିଛି। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏହି ନିଷ୍ପତ୍ତିକୁ କଠିନ ବୋଲି କହିଛନ୍ତି। ବ୍ୟାଙ୍କ ବ୍ୟତୀତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସପ୍ତାହରେ କେବଳ 4 ଦିନ କାର୍ଯ୍ୟ କରିବ। ଅଧା କର୍ମଚାରୀଙ୍କୁ ଘରୁ କାମ କରିବା ପାଇଁ ନିର୍ଦ୍ଦେଶ ରହିଛି। 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରାଯାଇଛି। 2 ସପ୍ତାହ ପରେ ପାଠପଢ଼ା ଅନଲାଇନରେ କରାଯିବ। ଆମ୍ବୁଲାନ୍ସ ବ୍ୟତୀତ ସରକାରୀ ଯାନବାହନ ପାଇଁ ଇନ୍ଧନ ଭତ୍ତା ଆଗାମୀ 2 ମାସ ପାଇଁ 50% ହ୍ରାସ କରାଯାଇଛି। ବୈଠକରେ ସରକାରୀ କର୍ମଚାରୀଙ୍କ ଦରମା ହ୍ରାସ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। 2 ମାସ ପାଇଁ 25% ହ୍ରାସ କରାଯାଇଛି। ନୂତନ ଉପକରଣ କ୍ରୟ ନିଷିଦ୍ଧ କରାଯିବା ସହିତ ମନ୍ତ୍ରୀ ଅଧିକାରୀଙ୍କ ବିଦେଶ ଯାତ୍ରା ଉପରେ ଲାଗିଛି ପ୍ରତିବନ୍ଧକ।